ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଟେକ୍ନିକାଲ ମୁନୁ ୟୁଟ୍ୟୁବ୍ ଚ୍ୟାନେଲରେ। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ଆଜିକାଲି ଯେଉଁଠିକି ଯାଉଛନ୍ତି, ଇଣ୍ଡିଆ ଭିତରେ ହେଉ କି ଇଣ୍ଡିଆ ବାହାରେ ହେଉ କି ଡିଷ୍ଟ୍ରିକ୍ଟ ଭିତରେ ହେଉ କି ଷ୍ଟେଟ୍ ଭିତରେ ହେଉ, ଯେଉଁଠି ବି ହେଉ, ଆପଣ ଗୋଟେ ଜାଗା ଦେଖିନାହାନ୍ତି, ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ନାଁ ମାରିଦେଲେ ଆପଣ ଡାଇରେକ୍ଟ ଲାଇଭ୍ ପହଞ୍ଚି ଯାଉଛନ୍ତି ସେଇଠି, ମୋବାଇଲ ରାସ୍ତା ଦେଖାଇ ଦେଉଛି। ତ ଆପଣଙ୍କ ମନରେ ଦିନେ ନା ଦିନେ ନିହାତି କୋଶ୍ଚେନ୍ ଆସିଥିବ, ଆକ୍ଚୁଆଲି ଲୋକେସନ୍ ଗୁଡ଼ା ଗୁଗୁଲ୍ ଦେଉଛି କେମିତି, ଆସୁଛି କେମିତି ମ୍ୟାପ୍ରେ, ଗୁଗୁଲ୍ ମ୍ୟାପ୍ରେ? ତ ଯଦି ଆପଣ ଭାବୁଛନ୍ତି ନାଇଁ, ଏଗୁଡ଼ା ଗୁଗୁଲ୍ ବାଲା ଇଏ କରିଛନ୍ତି, ସେ ଆଗରୁ ଏମିତି ଅଛି, ତାହେଲେ ଭୁଲ। ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରର ନାଁ ସର୍ଚ୍ଚ କଲେ ମା ତାରିଣୀ ମନ୍ଦିର ଘଟଗାଁ, ତାହେଲେ ଗୁଗଲ୍ ମ୍ୟାପ୍ରେ ଫଟକି ପଳେଇ ଆସୁଛି, ଆପଣ ଫଟାଫଟ ପଳାଉଛନ୍ତି। ସେଇ ମା ତାରିଣୀଙ୍କ ସେଇ ମନ୍ଦିରର ମେମ୍ବର କେହି ଜଣେ ଆଡ଼୍ କରିଛନ୍ତି ସେ ଲୋକେସନ୍, ତେଣୁ କି ଗୁଗଲ୍ ମ୍ୟାପ୍ରେ ଆସୁଛି। ତ ମୋର କହିବା କଥା, ତ ଆପଣଙ୍କ ଗାଁ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ଗୁଗଲ୍ ମ୍ୟାପ୍ରେ, ତାହେଲେ ଆରାମସେ ଆପଣ ନିଜେ ଆଡ଼୍ କରିପାରିବେ। ଆପଣଙ୍କ ଗାଁରେ ବି ଯଦି ସେମିତି ଗୋଟେ ମନ୍ଦିର ଅଛି, ସ୍କୁଲ ଅଛି, କିଛି ଭଲ ପାର୍କ ଅଛି, କିଛି ଭଲ ଦୋକାନ ଅଛି କି ଯେକୌଣସି ହେଉ, ଆପଣ ତାକୁ ଗୁଗଲ୍ ମ୍ୟାପ୍ରେ ଆଡ଼୍ କରିବାକୁ ଚାହୁଁଛନ୍ତି ତାକି କେହି ଅତି ସହଜରେ ଆପଣଙ୍କ ଦୋକାନ ପାଖକୁ ପହଞ୍ଚି ପାରିବ, ତ ସେଇଟା ବି ଆପଣ କେମିତି କରିବେ? ଆପଣଙ୍କ ନିଜ ଫୋନ୍ରେ ଆପଣ ନିଜେ କରିବେ, ନା ପଇସା ଦେବାକୁ ପଡ଼ିବ, କିଛି ନାହିଁ, ପୁରା ଫ୍ରିରେ କରିବେ। ସୋ ଫ୍ରେଣ୍ଡସ୍, କେମିତି କରିବେ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତଳେ ଦେଖନ୍ତୁ, ରେଡ଼୍ କଲର୍ ବଟନ୍ ସବସ୍କ୍ରାଇବ୍ ଲେଖା ହେଇଛି, ଆପଣ ତାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ତା ପାଖରେ ଆସିବ ଗୋଟେ ଘଣ୍ଟି ଚିହ୍ନ, ତାକୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମ୍ୟାପ୍ ତ ଅଟୋମେଟିକ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବନି, ମ୍ୟାପ୍ ତ ଅଟୋମେଟିକ୍ ମୋବାଇଲରେ ଆସେ। ତ ଆପଣ ମ୍ୟାପ୍କୁ ଅନ୍ କରିବେ, ଗୁଗଲ୍ ମ୍ୟାପ୍କୁ। ଗୁଗଲ୍ ମ୍ୟାପ୍ ଅନ୍ କରିକି ଆପଣ ମନେ ରଖିଥିବେ, ଏଇଟାକୁ ଆପଣ ଜିମେଲ୍ ID ଦେଇକି ଲଗ୍ଇନ୍ ହେଇଯିବେ, ନହେଲେ ଆପଣ ଲୋକେସନ୍ ଆଡ଼୍ କରିପାରିବେ ନାହିଁ। ତ ଆଡ଼୍ ହେଇଗଲା ପରେ ଗୁଗଲ୍ ମ୍ୟାପ୍ ଅନ୍ କରିବେ। ଗୁଗଲ୍ ମ୍ୟାପ୍ ଅନ୍ କରିକି ଲେଫ୍ଟ ସାଇଡ଼୍ରେ ଉପରେ ଦେଖନ୍ତୁ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ସ୍କ୍ରୋଲ୍ କରିକି ତଳକୁ ପଳେଇ ଆସିବେ। ଦେଖନ୍ତୁ ଲେଖା ହେଇଛି ଆଡ଼୍ ଏ ମିସିଂ ପ୍ଲେସ୍। ତ ଆଡ଼୍ ଏ ମିସିଂ ପ୍ଲେସ୍ ଲେଖା ହେଇଥିବ, ନଚେତ୍ ଆପଣଙ୍କର ଅଲଗା କିଛି ବି ଲେଖା ହେଇଥିବ, କିନ୍ତୁ ଆଡ଼୍ ଏ ଲେଖା ହେଇଥିବ। ତାପରେ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିକି ଉପରେ ଦେଖନ୍ତୁ ଆଡ଼୍ ଏ ପ୍ଲେସ୍ ଲେଖା ହେଇଛି। ତାପରେ ତଳେ ନେମ୍ ଦିଅନ୍ତୁ, ଆପଣଙ୍କର କେଉଁ ନେମ୍ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ଭଲ ଗୋଟେ ଦୋକାନ ଅଛି କି ଆପଣଙ୍କ ଗାଁ ପାଖରେ ଗୋଟେ ମନ୍ଦିର ଅଛି କି ଭଲ ପାର୍କ ଅଛି, ଯେକୌଣସି ହେଉ, ଆପଣ ସେଇ ତା ନାଁଟା ଦିଅନ୍ତୁ, ଯେକୌଣସି ନାଁ। ଯେକୌଣସି ନାଁ ଦେଇଦେଲେ ତାପରେ ଆପଣ ଆଡ୍ରେସ୍ ଦିଅନ୍ତୁ। ଆପଣଙ୍କ ସେଇ ଯେଉଁ ଲୋକେସନ୍ ଆଡ଼୍ କରୁଛନ୍ତି, ସେଇ ଆଡ୍ରେସ୍ ଏଇଠି ଦିଅନ୍ତୁ। ଆଡ୍ରେସ୍ ଯେକୌଣସି ଆପଣଙ୍କର ଆଡ୍ରେସ୍ ଦେଇଦେଲେ। ଆଡ୍ରେସ୍ ଦେଇଦେଲା ପରେ ଦେଖନ୍ତୁ ମାର୍କ ଲୋକେସନ୍ ଅନ୍ ମ୍ୟାପ୍, ଆପଣ ଏଇ ମ୍ୟାପ୍ରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ କିଛି ଏଇମିତି ଆସିବ। ତାପରେ ଯଦି ଆପଣ ସେଇ ଲୋକେସନ୍ରେ ଅଛନ୍ତି, ତାହେଲେ ଆପଣ ଏମିତି କିଛି ଦେଖିବେ କେଉଁ ଜାଗାରେ ଆପଣଙ୍କର ପାଖାପାଖି ଗୋଟେ ଅଛି। ସେଇ ଧରାଯାଉ ଫର୍ ଏକ୍ଜାମ୍ପଲ୍ ଆପଣଙ୍କ 5 କିଲୋମିଟର ଜାଗାରେ ଆଉ ଗୋଟେ ଲୋକେସନ୍ ଅଛି, ମ୍ୟାପ୍ରେ ଆସୁଛି। ଆପଣ ସେଇ 5 କିଲୋମିଟର ଟିକିଏ ଏପଟକୁ ଏଇଠିକି ଆପଣ ସେଇ ଲୋକେସନ୍ଟା ଦେଇଦେବେ। ଯଦି ଆପଣ ଦୂର ଦୂରରେ ଥାଇକି ଲୋକେସନ୍ ଆଡ଼୍ କରୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ ତଳେ ଦେଖନ୍ତୁ କିଛି ଗୋଲ ହେଇକି ଅଛି ଲୋକେସନ୍, ଏଇଠି ଆପଣ ଲାଇଭ୍ ଲୋକେସନ୍ ଦେଇପାରିବେ। ତାପରେ ଦେଇସାରିକି କ'ଣ କରିବେ? ଓକେ କରିଦେବେ। ଓକେ କରିସାରିକି ଦେଖନ୍ତୁ ସେ ଅଟୋମେଟିକ୍ ସେଇଠି ପଳାଇବ, ଆଡ଼୍ ହେଇଯିବ। ତାପରେ ତଳେ ଆପଣ କ୍ୟାଟେଗୋରୀ ଚୁଜ୍ କରିବେ। କ୍ୟାଟେଗୋରୀ କ'ଣ ଦେବେ? ଆପଣଙ୍କର ଯେକୌଣସି ଦେଖନ୍ତୁ ହୋମ୍, ରେଷ୍ଟ। ତାପରେ ଆପଣ କ୍ୟାଟେଗୋରୀ ଦେଇଦେବେ। କ୍ୟାଟେଗୋରୀ ଦେଇକି ତଳେ ଦେଖନ୍ତୁ add phone hours, website and photo। ଆପଣ ଏଇଠି ତୀର ଚିହ୍ନରେ କ୍ଲିକ୍ କଲେ ଆପଣ ଏଇଠି ଫୋନ୍ ନମ୍ବର ଦିଅନ୍ତୁ। ଫୋନ୍ ନମ୍ବର ଦେଇପାରିବେ, କାହିଁକିନା ଯିଏ ଆପଣଙ୍କ ଲୋକେସନ୍ ପାଖକୁ ପହଞ୍ଚିକି ଆପଣଙ୍କ ମାନେ ପ୍ରପର୍ ଜାଗାକୁ ପହଞ୍ଚି ପାରୁନି, ଆପଣଙ୍କୁ କଲ୍ କରିପାରିବ ଗୁଗଲ୍ ମ୍ୟାପ୍ରୁ ନମ୍ବର ଦେଖିକି। ତାପରେ ଯଦି ଆପଣଙ୍କର କିଛି ୱେବସାଇଟ୍ ଅଛି, ତାହେଲେ ୱେବସାଇଟ୍ ଲିଙ୍କ୍ ଦିଅନ୍ତୁ ଏଇଠି। ତାପରେ ଆଡ଼୍ ଡେଟ୍, ଟାଇମିଂ, ଆପଣଙ୍କର ଯଦି ଗୋଟେ ଦୋକାନ ଅଛି, କେତେ ଟାଇମ୍ରୁ କେତେ ଟାଇମ୍ ଖୋଲା ହୁଏ, ଯଦି ଗୋଟେ ପାର୍କ ଅଛି, କେତେ ଟାଇମ୍ରୁ କେତେ ଟାଇମ୍ ଖୋଲା ହୁଏ, ବନ୍ଦ ହୁଏ, ଆପଣ ଏଇଠି ଟାଇମ୍ ଦେଇପାରିବେ।
ତାପରେ ଯଦି ଆପଣ କିଛି ଫଟୋ ଦେବାକୁ ଚାହୁଁଛନ୍ତି, ତାହେଲେ ଫଟୋ ଦେଇକି ଆପଣ ଫଟୋ ଦେଇପାରିବେ। ଏଇଠି ଫଟୋ ଦେଇକି ଆପଣ କ'ଣ କରିବେ? ତାପରେ ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ, ତୀର ଚିହ୍ନ ଅଛି। ଆପଣ ତାକୁ କ୍ଲିକ୍ କରିଦେଲେ ସେ ଅଟୋମେଟିକ୍ ଆଡ଼୍ ହେଇଯିବ। ଆଡ଼୍ ହେଇଗଲା ପରେ ଆପଣଙ୍କୁ ଗୋଟେ ମେଲ୍ ଆସିବ। 3-4 ଦିନ ଭିତରେ ଗୁଗଲ୍ କିଛି ଭେରିଫିକେସନ୍ କରିବ। ତାପରେ ଆପଣଙ୍କୁ ଗୋଟେ ମେଲ୍ ଆସିବ। ମେଲ୍ ଆସିଗଲେ ଆପଣ ଗୁଗଲ୍ ମ୍ୟାପ୍କୁ ଯାଇକି ଚେକ୍ କରିପାରିବେ। ଅଟୋମେଟିକ୍ ସେ ଆଡ଼୍ କରିଦେବ ମ୍ୟାପ୍ରେ। ତାପରେ ଆପଣ କାହାକୁ ବି କହିପାରିବେ ଯେ ଗୁଗଲ୍ ମ୍ୟାପ୍ରେ ଦେଖ, ମୁଁ ଆଡ଼୍ କରିଛି, ସେଇ ଜାଗାକୁ ଆସେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।